ଓଡ଼ିଶା ରାଜ୍ୟ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ ବିରାଟ ବୈପ୍ଳବିକ ପଦକ୍ଷେପ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ କଂଗ୍ରେସ ପାର୍ଟି ଗ୍ରହଣ କରିଛି। କଂଗ୍ରେସ ଦଳର 5ଟି ନ୍ୟାୟ, 25ଟା ଗ୍ୟାରେଣ୍ଟି ଏବଂ ରାଜ୍ୟ କଂଗ୍ରେସ ଦଳର 9ଟି ଗ୍ୟାରେଣ୍ଟିରେ ମହିଳାମାନେ ବିଶେଷ ଭାବରେ ଶକ୍ତିଶାଳୀ ହେବେ। ଏବେ ପର୍ଯ୍ୟନ୍ତ ମହିଳାଙ୍କୁ ଶକ୍ତିଶାଳୀ କରାଯାଇ ନାହିଁ। କେବଳ ନାରୀଙ୍କ ନାଁରେ, ମହିଳାଙ୍କ ନାଁରେ ରାଜନୈତିକ ଏକ୍ସପ୍ଲୋଇଟେସନ ହେଇଛି, ରାଜନୈତିକ ଲାଭ ଦଳମାନେ ପାଇଛନ୍ତି। କିନ୍ତୁ ନାରୀଙ୍କୁ ଯେଉଁ ମହତ୍ଵ, ସମ୍ମାନ ଏବଂ ସଂରକ୍ଷଣ ଆଉ ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହେବା କଥା, ସେସବୁ କରାଯାଇ ନାହିଁ। ତେଣୁ କଂଗ୍ରେସ ପାର୍ଟିର ନାରୀ ନ୍ୟାୟ ଗ୍ୟାରେଣ୍ଟିରେ ବର୍ଷକୁ ଲକ୍ଷେ ଟଙ୍କା ପ୍ରତ୍ୟେକ ମୁଖ୍ୟ ମା, ଯେ ପ୍ରତ୍ୟେକ ଘରର ମୁଖ୍ୟ, ତାଙ୍କରି ନାଁରେ ଲକ୍ଷେ ଟଙ୍କା ପ୍ରତି ବର୍ଷ ଜମା ହେବ, ବର୍ଷକୁ ବର୍ଷ ଲଗାତାର ଜମା ହେବ ଏବଂ ପ୍ରତି ମାସରେ 8,500 ଟଙ୍କା, ପ୍ରତି ମାସରେ 8,500 ଟଙ୍କା ମାସକୁ ମାସ, ମାସକୁ ମାସ ଖଟାଖଟ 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 ବାହାର କରିପାରିବେ ଏବଂ ନିଜ ପରିବାରର ଉନ୍ନତି କରିବା ଦିଗରେ, ପରିବାରକୁ ସଞ୍ଚାଳିତ କରିବା ଦିଗରେ ଖର୍ଚ୍ଚ କରିକି ତାଙ୍କ ପରିବାରକୁ ଶକ୍ତିଶାଳୀ କରିପାରିବେ। ବାସ୍ତବରେ ନାରୀ ତାର ନିଜ ପରିଚୟ, ନିଜର ସମ୍ମାନ ସେ ପାଇବ ଏବଂ ସେଟା ଭିକ ନୁହେଁ, ସେଇଟା ସାମ୍ବିଧାନିକ ଅଧିକାର। ନାରୀଙ୍କ ଆଜି ପର୍ଯ୍ୟନ୍ତ ଯୋଉ ସାମ୍ବିଧାନିକ ଅଧିକାର ଅଛି, ଯାହା ମିଳୁନଥିଲା, ଏ ନ୍ୟାୟ ଯୋଜନାରୁ ନାରୀ ତାର ସମ୍ମାନ ପାଇବ ଏବଂ ନିଜର ପରିଚୟ ନିଜକୁ ସେ ଠିକ ଭାବରେ ଜାଣିବ, ମୁଁ ଭାରତବର୍ଷର ନାଗରିକ ମହିଳା ଏବଂ ମୋର ସମ୍ମାନ ସରକାର ଯୋଉ କରିବା କଥା, ଆବଶ୍ୟକତା, ସେଇଟା କରିଛନ୍ତି। ଏବଂ ତା ଛଡା 50% ମହିଳାଙ୍କୁ ସରକାରୀ ଚାକିରିରେ, ସରକାରଙ୍କ ଯେତେ ଚାକିରି ହେବ ସେଥିରେ 50% ମହିଳାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିବ। ଏଇଟା ମଧ୍ୟ ଗୋଟେ ବଡ଼ କ୍ରାନ୍ତିକାରୀ ପଦକ୍ଷେପ। କର୍ମଜୀବୀ ମହିଳାମାନଙ୍କ ପାଇଁ ଯୋଉ ହଷ୍ଟେଲ ସୁବିଧା ଗୁଡାକ ଅଛି, ସେ ହଷ୍ଟେଲ ସୁବିଧା ଗୁଡାକୁ ଦ୍ୱିଗୁଣିତ କରାଯିବାର ବ୍ୟବସ୍ଥା ରହିଛି। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟାଏ ଗ୍ୟାସ ସିଲିଣ୍ଡର ମଧ୍ୟ ମିଳିବାର ବ୍ୟବସ୍ଥା କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଡିଜେବଲ ଭତ୍ତା ଆଦି 2000 ଟଙ୍କାକୁ ବୃଦ୍ଧି ହେବ। ଆଶା, ଅଙ୍ଗନବାଡି ଏବଂ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ମହିଳାମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦୁଇ ଗୁଣ ଦରମା ପ୍ରଦାନ କରାଯିବ। ତା ସାଙ୍ଗକୁ ଅଙ୍ଗନବାଡିଙ୍କର ସଂଖ୍ୟାକୁ 14 ଲକ୍ଷକୁ ବୃଦ୍ଧି କରାଯିବ। ଏଇଟା ବହୁତ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ଏବଂ ସରକାରୀ ନିଯୁକ୍ତିରେ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ମହିଳା ଆଥଲେଟ୍ ମାନଙ୍କୁ 10,000 ଟଙ୍କା ସ୍ପୋର୍ଟସ ସ୍କଲାରସିପ ମିଳିବ। ମହିଳାମାନଙ୍କ ପାଇଁ ସ୍ପୋର୍ଟସ ସ୍କଲାରସିପ ବି, ଯୋଉମାନେ ଗୁଡ଼ାଏ ମହିଳା ଆସୁଛନ୍ତି, ସେମାନଙ୍କୁ ଏନକରେଜ କରିବା ପାଇଁ ମଧ୍ୟ ଯୁବତୀ ମହିଳାମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏସବୁ ଜିନିଷକୁ ଆପଣ ଯଦି ଭଲ ଭାବରେ ନିରୀକ୍ଷଣ କରିବେ, ତାହେଲେ ଏ ପ୍ରଥମ ଥର ପାଇଁ ମହିଳା ନିଜକୁ ଶକ୍ତିଶାଳୀ ଅନୁଭବ କରିବ। ଏବଂ ତା ବ୍ୟତୀତ ଯୋଉ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ରଖାଯାଇଛି ଚିକିତ୍ସା ପାଇଁ, ତାର ମଧ୍ୟ ଲାଭ ମହିଳା ଜନସଂଖ୍ୟା, ତାର ମହିଳା ମାନେ ସେଇଠୁ ଫାଇଦା ଉଠେଇ ପାରିବେ। 25 ଲକ୍ଷ ଟଙ୍କା ଚିକିତ୍ସାରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତେଣୁ ବାସ୍ତବରେ ଦେଖିବାକୁ ଗଲେ ବିଭିନ୍ନ ଯୋଜନା ଯୋଉ ଏଇଟା ମୁଁ ଆପଣମାନଙ୍କ ସାମ୍ନାରେ ପରିବେଷଣ କଲି, ଏ ଗ୍ୟାରେଣ୍ଟିରେ ସ୍ୱାବଲମ୍ବୀ ହେଇକରି ମହିଳା ଆମ ରାଜ୍ୟରେ, ଆମ ଦେଶରେ ନିଜର ଭବିଷ୍ୟତକୁ ତିଆରି କରିପାରିବେ ଏବଂ ସମ୍ମାନଜନକ ଭାବରେ ମହିଳାଙ୍କର, ନାରୀଙ୍କର ସମ୍ମାନ ଭାରତବର୍ଷରେ, ଓଡ଼ିଶା ମାଟିରେ ରହିବ। ଏଥିପାଇଁ ଆସନ୍ତୁ ଆପଣମାନେ ସମସ୍ତେ ବିଜେପି ବିଜେଡିର କଥାରେ ପ୍ରଭାବିତ ନ ହେଇ, ବାରମ୍ବାର ଯେଉଁମାନେ ପ୍ରଲୋଭନ ଦେଖାଇକରି ତାଙ୍କର ଗ୍ୟାରେଣ୍ଟିକୁ ପାଳନ କରୁନାହାନ୍ତି ଏବଂ ଲୋକଙ୍କ ସାଙ୍ଗରେ ପ୍ରତାରଣା କରୁଛନ୍ତି, ସେଥିପାଇଁ ମା ମାନଙ୍କୁ, ଭଉଣୀମାନଙ୍କୁ, ନାରୀ ସମାଜକୁ ମୁଁ ଅନୁରୋଧ କରୁଛି, ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରନ୍ତୁ। ନମସ୍କାର।